500 ହବ, ସେ କହିଲେ 500 ଯାହା ଆଉ କଷିଗୁରା ତମେ ନ ନବ ଆଉ କିଏ?
ମହାପ୍ରଭୁଙ୍କ ଆଡ଼େ, ମହାପ୍ରଭୁଙ୍କ ଆଡ଼େ ବୁଲିକି, ମହାପ୍ରଭୁଙ୍କ ଆଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ତ ବୋଉ ନାହାନ୍ତି, ଯାଇଛନ୍ତି ବୋଉ ଝିଅଙ୍କ ଘରକୁ। ତାହେଲେ ଘରେ କେତେ କାମ, ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ମିକୁନ ଆଜି କ'ଣ କରୁଛି। ମିକୁନ ଆଜି ଠାକୁର ପୂଜା କରୁଛି, କାରଣ ୟାଙ୍କର ବି ଫୋନ୍ ଆସିଲା, ସେ ତାଙ୍କ ଡ୍ୟୁଟିରେ ପଳେଇଛନ୍ତି। ତ ମିକୁନ ଟିକେ ପୂଜା କରିଦେବ। ଆଉ ତାକୁ ସବୁ ବତେଇଦେଲି, ସେ କରିଦେଉଛି। ସେଇଟା ଟିକେ ଫଟୋଟା ଆଗକୁ ଆଣୁନୁ ହେରି, ଆଗକୁ ଆଣେ ହେରି ଆଉ ଟିକେ। ଆଚ୍ଛା, ମନ୍ଦାର ଫୁଲ କିଛି ଆଣିନାହାନ୍ତି ବାବା? ନା, ତୁ କଛା ମାରିଥାନ୍ତୁ ସିନା। ବାବା କେମିତି ଗାମୁଛାରେ କଛା ମାରିକି ପୂଜା କରୁଛନ୍ତି? ହଁ, ମୁଁ ତାକୁ କହିଲି ଗାମୁଛା ପିନ୍ଧି ପୂଜା କରିବୁ, କହିଲା ନାଇଁ, ମୁଁ ଏମିତି ପୂଜା ପ୍ୟାଣ୍ଟ ପିନ୍ଧିବି। ପ୍ୟାଣ୍ଟ ପିନ୍ଧିଦେଇଛି ଆଉ ସାର୍ଟ ବି ପିନ୍ଧିକି ପୂଜା କରିଦେଉଛି। ଆଉ ପାଣି ପିଇବୁ ପୂଜା କରିସାରିଲେ ସିନା। ହଉ ହଉ, ଆଣୁଛି। ଆଉ ତ ଅଳ୍ପ, ଆଉ ସଇଲା ଆଉ କ'ଣ। ହଁ, ସେମିତି ଦେଇଦିଅ। ଆଉ ଯାହା ଫୁଲ ରହିବ ସେଟା ନୁହଁ, ତଳେ ସବୁ ସଜେଇଦେବୁ ହେଲା। ଏଇ ବହି ଉପରେ ଟିକେ ଥୋଇଦେବୁ ଘରେ, ଏଇ ବହି ଉପରେ। ଆଉ ସେଇ ଶୁଭଙ୍କଠି ଏଇପଟେ, ସେଠି ଶୁଭ ମହାପ୍ରଭୁ ଅଛନ୍ତି। ହଁ, ଥାଉ, ହେରା ତଳେ ଥୋଇଦେ, ହେରା ପଲିଥିନରେ ଥୋଇଦେବା। ହଁ, ଦେଇଦେ। ଆଉ ତ ଅଳ୍ପ ରହିଲା, ଆଉ ଯାହା ଫୁଲ ରହିବ ହେରା ତଳେ ଢାଳିଦେବ। ଗୋଟେ ଗୋଟେ ଦେଇଦଉନୁ ଛଡ଼େଇ ଛଡ଼େଇ ନହେଲେ। ଟ୍ୟୁସନରୁ ଆସିକି ଆଜି ମୋ ପୁଅ କେତେ କଥା ମାନୁଛି ମୋର ନା। ଠାକୁର ପୂଜା ମୋ ପାଇଁ କରିସାରିଲାଣି। ତାକୁ ଶୋଷ ଗଲାଣି, ପାଣି ପିଇବ। ହଉ ହଉ, ଆଉ ଟିକେ ତ ସରିଲା, ଆଉ ଦେଇ ସାରିଲା ପରେ ପାଣି ପିଇବୁ, ଖାଇବୁ। ଆଉ ଆଜି କିଛି ବି ଦୁଷ୍ଟ ହେଇନି। ଟ୍ୟୁସନ୍ ଆସୁ ଆସୁ ମୁଁ ଯେମିତି କହିଲି ସେମିତି ସେ ଲାଗି ପଡ଼ିଛି କାମରେ ତାର। ଆଉ ଫୁଲ ଦେଇ ସାରିଲାଣି ଠାକୁରଙ୍କ ଉପରେ। ଚନ୍ଦନ ଘୋରି ପାରୁନି। ହଁ, ଦି ହାତରେ ଟିକିଏ ଘଷି ଦଉନ। ହଁ, ଟିକିଏ ହେମିତି କରିକି ଦେଇଦେବ। ଦି ହାତରେ ଘଷି ଟିକେ। ଆଉ ଠୋପାଟେ ପାଣି ପକଉନ, ଆଉ ଟିକେ ପାଣି ପକେଇଦେ। ସେ ତଳକୁ ଉପର କେତେ ଥର ହେଲାଣି ଷ୍ଟୁଲ ପକେଇକି। ହଁ, ଆଉ ଠୋପାଟେ। ହଁ ହଁ, ସେତିକି କେତେ ଦେଇଦେଲାଣି। ତୁ ସେମିତି ଦେଇଦେଲୁ ତା ହାତରେ କିଛି ହବନି। ଲଗେଇଦେ ଟିକେ ଟିକେ ଠୋପାଟେ। ହଁ, ଚନ୍ଦନ ସରିଯିବ, ଆଉ ଟିକେ ପାଣି ପକେଇଦେ, ହେଇଯିବ। ଆଉ ତୁ ତ ଘୋରି ପାରୁନୁ, ଆଉ ଦେଇଦେ ସେମିତି। ସେଇଟା ହେଉଛି ଜଗନ୍ନାଥଙ୍କ ଫଟୋ। ଯେ ଜଗନ୍ନାଥଙ୍କୁ ଜ୍ୱର ହେଇଛି, ସେଥିପାଇଁ ଠାକୁର ପୂଜା ହେଉନାହାନ୍ତି। ତାଙ୍କ ଫଟୋକୁ ଲେଉଟେଇ ଦେଇଛି। ଆଉ ହଁ, ଦେଇଦେ, ସରିଲା ତ ଆଉ କ'ଣ। ଥାଉ, ସେତିକି ହଉ, ଦେଇଦେ। ଆଉ ଏଇ ବହି ଉପରେ ଟିକେ ଲଗେଇଦେବୁ ପୁଅ, ବହି ଉପରେ ଠୋପାଟେ, ଆଉ ସେଇ ଶୁଭଙ୍କଠି ଠୋପାଟେ। ହଁ, ଶୁଭଙ୍କଠି ଯୋଉ ଦିଆହେଇଛି ଏଇଠି ଦେଖ, ଧଳା ଧଳା ଦେଖାଯାଉଛି ଏଇଠି ଉପରେ। ହଁ, ବାସ୍। ଆଉ ତାରିଣୀ ମାଙ୍କଠି ଲଗେଇଛୁ ମୁଣ୍ଡଠି? ହଁ, ସେଇଟା କ'ଣ ପାଇଁ ଲୋ ଇମା, ଏମିତି କ'ଣ? ହଁ, ସରିଲା ତ। ହଉ ହଉ, ସରିଲା। ଏଥର ଧୂପକାଠି ମାରିଦେ। ଧୂପକାଠି ଦୀପରେ ଟିକେ ଘିଅ ଦେଇଦେ। ଏଇ ଦୀପଟା କ'ଣ କଲୁ? ଅଖଣ୍ଡ ଦୀପ ଏଇଟା ବାଟା ଆଣେ, ଏଇ ଉପରଟା ବାଟା ଆଣେ, ଏଇ ଉପରଟା ବାଟା। କାଠି ଲଗେଇ ପାରିଲାନି, ମୁଁ ତା ପାଇଁ ଦିଆସିଲି ମାରିଦେଲି। ଦିଆସିଲି ମାରିପାରୁନି। ହଁ, ସେତିକି ହଉ, ସେତିକି ହଉ, ଲଗେଇଦେ। ଦୀପ ଉପରେ ଥୋଇଦେ। ହଁ, ବୁଲେଇ ଦଉନୁ ଚାରିଆଡ଼େ। ସେତିକି ହଉ।
ଫୁଲ ଏଇଟା ଆଣେ ହେଠି, ଫୁଲ ଏଇଟା ତଳକୁ। ଏଇ ଫୁଲ ଯୋଉ ରଖୁଛୁ ଜାଗାଟା ଆଣୁନୁ। ହଁ, ଲଗେଇଦେ ଧୂପକାଠି। ସେ ତା ଧୂପଦାନି ଲଗେଇଦେ। ଉପରେ ଗୋଟେ ଥୋଇଦେ, ଆଉ ଗୋଟେ ତୁଳସୀ ଗଛ ଆଡ଼େ ନେଇଯିବ। ଉପରେ ଥୋଇଦେ ଗୋଟେ, ବାସ୍। ଆଉ ଦୀପଟା ଲିଭିଯିବେ। ଉପର ଦୀପଟା ଉପରେ ରହ, ଆଗରେ ତେଜ ଲିଭିଯିବେ, ଲିଭିଯିବେ, ଆଗ ତେଜି ଦେ। ଆଉ ଟିକେ ବଲତାର ବାହାର। ମହାପ୍ରଭୁଙ୍କ ଆଡ଼େ, ମହାପ୍ରଭୁଙ୍କ ଆଡ଼େ ବୁଲିକି, ମହାପ୍ରଭୁଙ୍କ ଆଡ଼େ କୋଉଟା ସେଟା ସିନା ଶୁଭ। ଏ ମହାପ୍ରଭୁଙ୍କ ଆଡ଼େ ଦୀପ ଲଗେଇ। ହଁ, ହଉ। ଆରେ ସବୁତକ ପାଣି ଢାଳରେ ଫୁଲ ତକ ପକେଇଦେ, ଆଉ ତୁଳସୀ ଗଛ ଲଗେଇକି ଆସିବୁ ଭାରି। ଆଉ ଢାଳ ଭିତରେ ସବୁତକ ଥୋଇଦେ ଫୁଲ। ଆଉ କ'ଣ କରିବୁ ଏତେ? ହେଇଠି ଦେଇଦେବ। କ'ଣ ହେଲା, ଭେଣ୍ଡି ନାହିଁ କି ସରିଗଲାଣି?
ହଁ, ବୁଢା ଗୁଡ଼ା କେହି ଏରା ତ ଅଧା ଭାଙ୍ଗିକି।
କଣ ଏତକ ଯାକ ରଖିଦବ ନା ନେବେ ଆଉ? ନେବେ ଆଉ ନା ଏତକ ଯାକ ରଖିଦବ?
ଏରା ଭାଙ୍ଗିକି କଣ ପାଇଁ? ଏରା ଅଧା ଅଧା ଭାଙ୍ଗିକି କଣ ପାଇଁ ରଖିଦଉଛ? କଣ ଭେଣ୍ଡି ସବୁଟା ବୁଢା କରିଦଉଛ ଗୋ?
ଆଉ ଟିକେ ସେ ଦେବେନି ଆଉ ବୁଢା ଭେଣ୍ଡି ଗୁଡାକ।
ହଁ, ଆମ ଘରେ ଖାଇବେ, ଆମ ଘରେ ଖାଇବେ।
ଏଇ ତକ ଆହୁରି ନେବେ ବିକିବେ, ନହେଲେ ରଖିଦଉନ 2 ଘର ଯାକ।
କଣ କରିବେ, ଖାଲି ବୁଢା ଗୁଡା ଯା।
ବୁଢା ଗୁରା।
ଏଇଟା କଣ କାଢି?
ଦୁଆରକୁ ଆସିଛି ଭେଣ୍ଡି ବିକା। ଆଉ କିଛି ଆଣିନ ଜହ୍ନି ହେକା?
ହଁ।
ଜହ୍ନି ଆଣିନ? ସେ ବ୍ୟାଗରେ କ'ଣ ଅଛି?
ଏଇଟା ସାରୁ।
ସାରୁ, ସାରୁ ତ କାଲି ରଖିଛନ୍ତି।
ତମେ କୋଉଟା ବାଛିଦବ ଏଥିରେ? ଏଇଠି କଷି ଭେଣ୍ଡି ଅଛି, ବାଛି ପାରୁନାହାନ୍ତି?
ସବୁଗୁରା ଭାଙ୍ଗି ଭାଙ୍ଗି ଆଣ।
ଭେଣ୍ଡି 500 ହବନି କି? ବଡ଼ ଭେଣ୍ଡି ରଖିବନି ଆଉ କଣ ଛୋଟ ଭେଣ୍ଡି ବଡ଼ ଆସିବ? 500 ହବ, ସେ କହିଲେ 500 ଯାହା ଆଉ କଷି ଗୁରା ତମେ ନ ନବ ଆଉ କିଏ କଣ କରିବ?
ତ 500 ରଖିବା ଆଉ କଣ ଯାଉଛ?
ଏ ଭେଣ୍ଡି 500 କରିକି ନବନି, କଷି ଗୁରା ଭାଙ୍ଗିକିରି ହଗିଲା। ଏଟା କଷି ଭେଣ୍ଡି ଗୁରା ଭାଙ୍ଗିକି ପକେଇଛ।
କଣ 25 ଟଙ୍କା ପରା? ଅଧ କିଲୋ ନେବେନି? 30, 25 କହିଲେ, ଏଇନେ କହୁଛନ୍ତି 30।
25 କଣ? ଏଇ ଯୋଉ କିଲେ ନେଇଥିଲ ନା 500 କିଲେ ନବ 25।
ହେଲାନି, ଆମର ତାଙ୍କର କିଲୋ ରଖିଦେଲୁ ଆଉ ଯା। ଏଇଠି ଥୋଇଦେ, ଏଇଟା ଥୋଇଦେ। ଗୋଟେ ଘର ନବ।
25ଟା ଚପି ଦେବେ ଟଙ୍କାଟେ କାଟି। ଏତକ ନିଅ, ଯିଏ ଦେଇଦ 20 ଟଙ୍କା।
କଣ କରିବା ତ ଯାକ?
20 ଟଙ୍କା।
କିଲେ ହବ ଆରେ, କିଲେ ହବ ଆହୁରି। ନେଇଯାଅ। ହଁ, କିଲେ ଖାଇବେ, ନେଇଯାଅ।
ନାଇଁ ବ, ଥାଉ, ରଖିବେନି।
ଆମର ନା ତମର, ଆମେ ବିକି ଆଜି ତମର ଖାଇବା। ଆଉ ନିଅ, 20 ଟଙ୍କା ଦେଇନ, 15 ଟଙ୍କା ଦେଇଦବ, ନେଇଯାଅ। କିଲେଟା ଆହୁରି ହବ। ଦେଖ, ଜଜବଜି ହେଇଯିବ ସମସ୍ତେ ଖାଇବାକୁ ଭାତ ବସିବ।
ମୁଁ ତ ଆଜି ଭାଜିଛି, ଆଉ ଭାଜିଲା ବେଳକୁ ଆଉ 8-10 ଦିନ ଥିବ। ଶୁକୁଡ଼ା ଶୁକୁଡ଼ା କରିକି ଖିଆ ହଉଛି।
ଆଗ୍ରହ ହଉଛି ତମ ପୁଅ।
ପୁଅ କୋଉ ଆଗ୍ରହ ମ, କୋଉ ଆଗ୍ରହ କିରେ? ସେ ଏଇନେ କେମିତି ମନ ହେଲା କହୁଛି ଭେଣ୍ଡି ପୋଡ଼ିବି। ସେ ସବୁ ଖାଉଛି ଭେଣ୍ଡି ମଞ୍ଜି ଖାଲି ଖାଉଛି, ଭେଣ୍ଡିଟାର ମଞ୍ଜି ଖାଇଯାଉଛି, ମଞ୍ଜି ମୂଳରୁ ବାହାରୁନି। ସବୁଥିରେ ଖାଲି ମଞ୍ଜି ଖାଇବ କହିବ, ପୋଟଳ ମଞ୍ଜି, ଭେଣ୍ଡି ମଞ୍ଜି, ଜହ୍ନି ମଞ୍ଜି।
ତାକୁ ମଞ୍ଜି ତା ତାହେଲେ ବୁଢା ଭେଣ୍ଡିଟା ଭଲ, ତାକୁ ମଞ୍ଜି।
ହଁ, ଖାଲି ମଞ୍ଜି ଖାଇବ ସେ। ହଁ, ଆର ଭେଣ୍ଡି ଦେଶୀ ଭେଣ୍ଡି ସିନା ହେଲେ ମଞ୍ଜି ବାହାରନ୍ତା, ଏରା ତ ଖାଲି ପୋଲା ଗୁରା।
ବୁଢା ଭେଣ୍ଡିର ମଞ୍ଜି।
ସେ କହୁଛନ୍ତି ନେଇଯାଅ ବୋଲି, କଣ କରିବା?
କଣ କରିବୁ ରଖିକି ଭେଣ୍ଡି?
ମୁଁ ତ କହୁଛି ଥାଉ, ନେଇଯାଅ, ବିକିଦବ, ନେଇଯାଅ।
ନେଇଯାବ ଘରକୁ ନେଇଯାବ। ଆମର ପିଲା ସିଏ ୟା ବା ଖାଇବେନି, ଆମେ ଖାଇବୁ।
ଖାଇଦବ ଘରେ। ଆମେ ଖାଲି ଖାଉଛୁ। ଏଠି କେତେ ଦିନ ହେଲା କିଣା ହେଇଥିଲା ଯେ ଆଜି ବାହାରିଛି ବା।
ଖାଇବେନି ଇଏ ତ ଆମର ନିକା ଖାଇବେନି, ଖାଲି ଆଗ୍ରହ ଅଛି ରଖିବାକୁ।
ଆମ ଘରକୁ କୁଆଡ଼େ ଗଲେ? ଏ ତମେ ଅଛ ଏକୁଟିଆ, ଆଉ ଏତକ ଭେଣ୍ଡି ଅଛି, ତମେ ନେବ ତମ ଭାଗ। ରଖିବି।
ତାଙ୍କର ଭୋଜି ପଡିଛି ଏଇନେ। ହଁ।
ତମର ଏକା ନୁହେଁ କି?
ନାଇଁ ବା, ଆମର ଘରେ ତାଙ୍କର ତାଙ୍କ ଝିଅ ଘରେ ଏଠି ତ ତାଙ୍କ ଶାଶୁ ମତେ ଭୋଜି ଫୋଜି ଗୁଡା ହବ, ଆଉ କଣ ଭେଣ୍ଡି କରିବେ।
ହେଇପଟେ ଯୋଉ
ହଁ, ଆରପଟ ସାଇଡ।
ଆମର ହେଲେ ଭୋଜି ଖାଇଯିବେ।
ତମର ଏକା ଘର ନୁହେଁ କି?
ତାଙ୍କର ଆମ ବଡ଼ ବଂଶ।
ତମ ଇଏର କୁଟୁମ୍ବ ଜାତିଆନି।
ହଁ, ଆମେ ଜାତିବୁ, ଆମ ଭଉଁଶ ପରା।
ଭାତ ଖାଇକି ତମେ ଇଏ ହେଇନଥ ଅଣସୁଦିଆ
ନାଇଁ, ଆମର ତାଙ୍କ ବଂଶ ନୁହଁ, ତାଙ୍କ ଝିଅ ବାହା ହେଇଛି।
ନାଇଁ।
ତାଙ୍କର ତାଙ୍କର କଣ କରୁଛନ୍ତି?
ନା, ସମୁଦି ଘର ଭୋଜି ଖାଇବେନି।
ହଁ,
9 10 କରୁଛନ୍ତି ଯେ ଭୋଜି ଖାଇବେନି।
କୋବି ଆଣିନଥିଲି, ମୁଁ ସବୁ ଆଣୁଛି। ସବୁ ବିକା ହେଇଛି ଯେ।
ଭେଣ୍ଡି ଏଇ ଯୋଉ ସାରୁ ରଖୁନା, 30 ଟଙ୍କା ଦେବେ।